ତୁମେ କାନ୍ଦୁଛ, କଣ ତୁମେ ହେଲା? କଣ ପାଇଁ, କୋଉ ଦୁଃଖରେ କାନ୍ଦୁଛ? ଟିକେ ଦୁଃଖରେ କାନ୍ଦୁ ନାହିଁ, ମୁଁ ଅନୁତାପରେ କାନ୍ଦୁଛି। କଣ ତମର ଅନୁତାପ ହେଲା? କଣ ପାଇଁ ଯେ କହିଲି, ମତେ ସୁନାର ହରିଣଟେ ଆଣି ଦେଇଦିଅ, ଧରିକି ଦିଅ। ରକ୍ଷା କରିବା ପାଇଁ ଲକ୍ଷ୍ମଣ ଇଚ୍ଛା ପ୍ରକାଶ କଲେ ଏବଂ ଯିବା ପାଇଁ ମନା କଲେ। ମୁଁ କହିଲି, ତାଙ୍କୁ ବୃକ୍ଷାରୋପଣ ଦେଲି, ତାଙ୍କୁ ବଶବର୍ତ୍ତୀ ହେଇକି ତାଙ୍କୁ କହିଲି, ଯାହାଫଳରେ ଲକ୍ଷ୍ମଣ ଗଲେ ଏବଂ ମୋର ଏଇ ରାଗିବାର କାରଣ ସାର୍ ବିଷୟରେ ଟିକେ କହୁଛି, ଯାହା ପାଇଁ କାଳିଆ ପାଇଁ ଗୋଟ ସୁନ୍ଦର, ଆଉ ଯାହା ପାଇଁ ଏ ସଭାର ଆୟୋଜନ, ସେ ହେଉଛନ୍ତି ଆମର ମହା ଗୁରୁଜୀ, ବଡ଼ ଗୁରୁଜୀ ଓ ବିଷ୍ଣୁ ସାରଙ୍କ। ସେ ଜଣେ
ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ମହୋଦୟ, ମହୋଦୟା, ଶ୍ରଦ୍ଧେୟ ଛାତ୍ରଛାତ୍ରୀ।
ଅଛି ନିଶ୍ଚିତ ସବୁ। ଏ ସାର୍ ସୁରଜ ସାର୍ ବି ସେଦିନ ଆସିଥିଲେ। ଏ ସୁରଜ ସାର୍ ବି କହିବେ ଯେ ହାଟଡି ବ୍ଲକର ଯେତେ ଗୁଡ଼ାଏ ସରକାରଙ୍କ ଦ୍ୱାରା ତିଆରି ହେଇଥିବା ଏଇ ମଲ୍ଟିପର୍ପଜ ହଲ୍ ସ୍ୱତନ୍ତ୍ର ଏଠି ରିକ୍ୱେଷ୍ଟ କରୁଛୁ ସାର୍, ଏଇ ମଲ୍ଟିପର୍ପଜ ହଲ୍ଟା ଯୋଉ ତିଆରି ହେଇଛି, ଏଇଟା ସମସ୍ତଙ୍କ କାର୍ଯ୍ୟକ୍ରମ ଲାଗୁ। ଏଠି ଗୋଟେ ଷ୍ଟେଜ ତିଆରି ହଉ। ଏ ଷ୍ଟେଜଟା ଆଜି ସେଇ ହିସାବରେ ତିଆରି ହେଇଛି। ଏଇଟା ସରକାରଙ୍କ ଭିତରେ ନାହିଁ, ଏଇଠି ଗୋଟେ ଦିଆଲ ହେଇକି ବନ୍ଦ ହବା କଥା। କିନ୍ତୁ ସେ ସେତେବେଳେ ଏଇଟାକୁ କରିଥିଲେ, ଯାହାକି ଏଇଟା ପୂର୍ଣ୍ଣାଙ୍ଗ ହେଇନି, ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ଅଛି। ସାର୍ ଯେତେବେଳେ ଶେଷ ଥରେ ଡାକିଥିଲେ ସ୍କୁଲକୁ ଯେ ମୁଁ ତ ଏଇ ସ୍କୁଲରୁ ପଳେଇଯିବି, ଆଉ ବିଶେଷ କରି ଟିକେ ଡିଷ୍ଟର୍ବ କରୁଛି ଏଇଥିପାଇଁ, ପିଲାମାନେ ମୋ କଥା ରକ୍ଷା କରିଛ, ସେଥିପାଇଁ ତମକୁ ଧନ୍ୟବାଦ। କାରଣ ତମେମାନେ ଶୃଙ୍ଖଳିତ ହୁଅ। ପ୍ରଥମେ ତମେ ଶୃଙ୍ଖଳିତ ହୁଅ, ଆଉ ଶୃଙ୍ଖଳିତ ହେଲେ ସବୁ କିଛି ହେଇପାରିବ। ସମସ୍ତେ ଯେ ଟ୍ୟାଲେଣ୍ଟ ହେଇପାରିବ, ସମସ୍ତଙ୍କର ଯେ ପରୀକ୍ଷାରେ ଉତ୍ତୀର୍ଣ୍ଣ ଏଇ ସବୁ ମାର୍କ ରଖିବ ତା ମାନେ ନୁହେଁ, କିନ୍ତୁ ଶୃଙ୍ଖଳାଟା ନିଶ୍ଚିତ ରହିପାରିବ। ତେଣୁ ଏ ସାର୍ ଆସିବା ଦିନଠାରୁ 5T କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସକାଳଠୁ ରାତି ପର୍ଯ୍ୟନ୍ତ ଯେଭଳି ନିଜ ଘରେ ଯେଭଳି ପୁଅ ବାହାଘର, ଝିଅ ବାହାଘର, ଆମ ଯେତେବେଳେ ରାତିରେ ନିଦ ନଥାଏ, ସେଇଭଳି ଏଇ ସାର୍ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘରେ ଏଇଠି ପ୍ରତ୍ୟେକ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଆଉ ଆଜି ବି ଯାହା ସବୁ ହେଇଛି, ତାଙ୍କର ଦ୍ୱାରା ପରିକଳ୍ପିତ ଜିନିଷରେ ଏଠି ଏଭଳି ଗାର୍ଡେନ ହବ, ଏଠି ଏପରି ହବ। ଯାହା ହଉ, ଖୁବ୍ କମ୍ ଦିନ ଭିତରେ ତାଙ୍କ ସହିତ ଆମର ପରିଚୟ। ଅବସର ତ ନେଲେ ସତ, କିନ୍ତୁ ସବୁଦିନ ପାଇଁ ଏ ଗାଁ, ଏ ଅନୁଷ୍ଠାନ ତାଙ୍କୁ ମନେ ରଖିବ, ଏତିକି କହି ମୁଁ ବିଦାୟ। ଆଉ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ଗ୍ରାମ ତରଫରୁ ତାଙ୍କୁ ସଂଗଠିତ କରିବା ପାଇଁ ମୁଁ ତାଙ୍କର ଉତ୍ତରୀୟ ଟିକେ ଦେବେ।
ତାପରେ ଧନ୍ୟବାଦ ସୁଧାଂଶୁ ବାବୁ। ଆପଣଙ୍କର ବକ୍ତବ୍ୟ ଛଳରେ ଜଣେ ବିଶ୍ୱକର୍ମାଙ୍କୁ ଏଠି ପାଇଥିଲେ, ଯାହା ମାଧ୍ୟମରେ ଏଇ 5T ସୁଚାରୁ ରୂପେ କାର୍ଯ୍ୟକ୍ରମ ହେଇଛି ଏବଂ 8ଟା ବ୍ଲକରେ ଇଏ 1 ନମ୍ବର ସ୍ଥାନ ଗ୍ରହଣ କରିଛି। ତେଣୁ ଇଏ ବର୍ତ୍ତମାନ ମୁଁ ଅନୁରୋଧ ରଖୁଛି ମାନନୀୟ ଶ୍ରୀଯୁକ୍ତ ଅନ୍ତର୍ଯାମୀ ରାଉତ, ଜିଲ୍ଲା ସମ୍ପାଦକ ଅଲସ୍ତାଙ୍କୁ ଅନୁରୋଧ ରଖୁଛି, ସେ କିଛି ବକ୍ତବ୍ୟ ରଖିବେ।
ସମ୍ମାନାସ୍ପଦ ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥିଗଣ, ଉପସ୍ଥିତ ସମସ୍ତ ଶିକ୍ଷକ ବନ୍ଧୁ, ଏସ୍ଏମ୍ଏସ୍ର ସଦସ୍ୟ ତଥା ଗ୍ରାମବାସୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ,